ହାଇଜାକ୍ ହେଲା ମାଲବାହୀ ଜାହାଜ। ତୁର୍କୀରୁ ଭାରତ ଆସୁଥିବା ବେଳେ ହୋଇଛି ଏମିତି ଘଟଣା। ଜାହାଜ ଭିତରେ 50 ଜଣ ସଦସ୍ୟ ଥିବା ସୂଚନା। ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ସିନେମାରେ ଫ୍ଲାଇଟ୍ କିମ୍ବା ଜାହାଜକୁ ହାଇଜାକ୍ କରାଯାଉଥିବା ଦେଖିଥିବେ। ହେଲେ ବାସ୍ତବରେ ଏମିତି ଏକ ଘଟଣା ବହୁତ କମ୍ ଘଟେ। କିନ୍ତୁ ବର୍ତ୍ତମାନ ଏ ସମ୍ପର୍କିତ ଏକ ତାଜା ଖବର ସାମ୍ନାକୁ ଆସିଛି। ହାଇଜାକ୍ ହୋଇଛି ତୁର୍କୀରୁ ଭାରତ ଆସୁଥିବା ଏକ ମାଲବାହୀ ଜାହାଜ। ଭାରତ ଅଭିମୁଖେ ଯାତ୍ରା କରୁଥିବା ଏକ ମାଲବାହୀ ଜାହାଜକୁ ୟେମେନର ହାଉତି ବିଦ୍ରୋହୀମାନେ ଲୋହିତ ସାଗରରେ ଅପହରଣ କରିନେଇଥିବା ଜଣାପଡ଼ିଛି। ଏନେଇ ଅଭିଯୋଗ କରିଛି ଇସ୍ରାଏଲ। କୁହାଯାଉଛି, ଏହି ଜାହାଜରେ ବିଭିନ୍ନ ଦେଶରୁ ପ୍ରାୟ 50 ଜଣ କ୍ରୁ ସଦସ୍ୟ ରହିଛନ୍ତି। ସେମାନଙ୍କୁ ମଧ୍ୟ କରାଯାଇଛି ପଣବନ୍ଦୀ। ତେବେ ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ସାମ୍ନାକୁ ଆସିଛି ଏକ ଭିଡିଓ, ଯେଉଁଠି ୟେମେନର ହାଉଥି ବିଦ୍ରୋହୀମାନେ ଏହାକୁ ହାଇଜାକ୍ କରି ନେଉଥିବା ଦେଖିବାକୁ ମିଳିଛି। କହି ରଖିବ, ଏହି ଜାହାଜର ନାଁ ହେଉଛି ଦ ଗାଲାକ୍ସି ଲିଡର ଭେସେଲ। ଏଥିରେ 50ରୁ ଅଧିକ ଜଣ କର୍ମଚାରୀ ରହିଛନ୍ତି। ବିଦ୍ରୋହୀମାନେ ଯେ ହମାସ ବିପକ୍ଷରେ ଯୁଦ୍ଧରେ ଇସ୍ରାଏଲ ଜାହାଜକୁ ଟାର୍ଗେଟ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ, ଏକଥା ଉପରେ ଜୋର ଦେଉଛନ୍ତି କି ଜାହାଜ ହେଉଛି ଇସ୍ରାଏଲୀ, ଯାହାର ଯୁଦ୍ଧ ଫିଲିସ୍ତିନୀ ଆତଙ୍କବାଦୀ ସଂଗଠନ ହମାସ ସହିତ ଚାଲିଛି। ହେଲେ ଇସ୍ରାଏଲ ଏହାକୁ ଗ୍ରହଣ ନକରି କହିଛି କି ଜାହାଜରେ କେହି ଇସ୍ରାଏଲ ନାଗରିକ ନାହାନ୍ତି। ଆମେ ଯେମିତି କହିଲୁ କି ପୂର୍ବରୁ ହାଉଥି ବିଦ୍ରୋହୀମାନେ ଧମକ ଦେଇଥିଲେ, ଲୋହିତ ସାଗରରେ ଚଳାଚଳ କରୁଥିବା ଇସ୍ରାଏଲର ଜାହାଜକୁ ଟାର୍ଗେଟ କରାଯିବ। ଆଉ ସତକୁ ସତ ଦ ଗ୍ୟାଲେକ୍ସିକୁ ଲୋହିତ ସାଗରରୁ ହିଁ ହାଇଜାକ୍ କରାଯାଇଛି ଏବଂ ୟେମେନର ଏକ ବନ୍ଦରକୁ ନିଆଯାଇଛି। ତେବେ ଜାହାଜର ମାଲିକ ଇସ୍ରାଏଲର ନାଗରିକ ହୋଇଥିବା ସନ୍ଦେହ କରି ହାଉଥି ଗ୍ରୁପ୍ ଅପହରଣ କରିଥିବା ସନ୍ଦେହ କରାଯାଉଛି। ତେବେ ସିପିଂ ବିଜନେସମ୍ୟାନ୍ ରାମି ଉନ୍ନଗର ଏହି ଜାହାଜର ମାଲିକ ବୋଲି କୁହାଯାଉଛି। କିନ୍ତୁ ଇସ୍ରାଏଲ ଡିଫେନ୍ସ ଫୋର୍ସ ସ୍ପଷ୍ଟ କରିଛି କି ଏହି ଜାହାଜ ସହିତ ଇସ୍ରାଏଲର କୌଣସି ପ୍ରକାରର ସମ୍ପର୍କ ନାହିଁ। ଏମିତିକି କୌଣସି କର୍ମଚାରୀ ମଧ୍ୟ ଇସ୍ରାଏଲ ନାଗରିକ ନୁହନ୍ତି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଅଭିଯୋଗ କରିଛନ୍ତି, ଏହା ପଛରେ ରହିଛି ଇରାନର ହାତ। ଇରାନର ଇସାରାରେ ହାଉଥି ଗ୍ରୁପ୍ ଏହି ଜାହାଜକୁ ହାଇଜାକ୍ କରିଛି। ତେବେ ଭିଡିଓରେ ଦେଖାଯାଉଥିବା କ୍ରୁ ସଦସ୍ୟ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟଚକିତ ହୋଇ ନିଜ ହାତ ଉପରକୁ କରୁଥିବା ମଧ୍ୟ ଆପଣ ଏଥିରେ ଦେଖିବାକୁ ପାଇବେ। ଆଉ ଅନ୍ୟ ବିଦ୍ରୋହୀଙ୍କୁ ଜାହାଜରେ ଗୁଳିବର୍ଷା କରି ଦୌଡ଼ୁଥିବା ମଧ୍ୟ ଦେଖାଯାଇପାରେ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏକ ପୋଷ୍ଟରେ କୁହାଯାଇଛି କି ଇସ୍ରାଏଲ ଏକ ଅନ୍ତରାଷ୍ଟ୍ରୀୟ ଜାହାଜ ବିପକ୍ଷରେ ଇରାନୀ ହାମଲାର କଡ଼ା ନିନ୍ଦା କରୁଛି। Bureau report, Kalinga Today Live.